ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ଯେ 16 କଳା, ତହିଁରୁ ଏକ କଳା ନନ୍ଦର ବଳା କୃଷ୍ଣ। କୃପା ଭାଇ, ବଇଁଶୀ ବାଜିବା ଦରକାର ସବୁବେଳେ। ବଇଁଶୀ ମିଠା ଜିନିଷ ବାଜିଲେ ଭଲ ଲାଗିବ। ରସଗୋଲାରେ ମା ସାନ୍ତାଣୀଙ୍କର ଭାରି ଲୋଭ। କାଳିଆ ସାଆନ୍ତ ମଣିମା ଯେତେବେଳେ ରଥଯାତ୍ରା ଯାଆନ୍ତି କୁଆଡ଼େ ଜନ୍ମବେଦୀକି, ଶ୍ରୀ ଗୁଣ୍ଡିଚା ମା ତାଙ୍କର, ଇନ୍ଦ୍ରଦ୍ୟୁମ୍ନ ରାଜା ବାପା ତାଙ୍କର। କଳିଯୁଗରେ ଲକ୍ଷ୍ମୀ ସାନ୍ତାଣୀକୁ ସାଙ୍ଗରେ ନେଇକି ଯାଆନ୍ତିନି, ମା ସାନ୍ତାଣୀ ରାଗନ୍ତି। ସମସ୍ତେ ଯାଉଛ, ଭାଇ ଭଉଣୀକି ସାଥିରେ ନଉଛ, ମତେ କାହିଁ ନଉନା? ମହାପ୍ରଭୁ ଯେତେବେଳେ ଫେରନ୍ତି ଘରକୁ, ମା ସାନ୍ତାଣୀଙ୍କ ପାଇଁ ନୂଆ ଲୁଗା, ରସଗୋଲା ନେଇକି ଆସନ୍ତି ସବୁବେଳେ। ଆଜ୍ଞା, ମନେ ରଖିଥିବେ, ଯେଉଁ ଘରେ ଯେଉଁ ମା ମାନଙ୍କ ସବୁବେଳେ ନୂଆ ଲୁଗାରେ ଆଶା, ରସଗୋଲାରେ ଆଶା, ଜାଣିନେବେ ଇଏ ଲକ୍ଷ୍ମୀ ଅଂଶ। ପ୍ରତି ମାସକୁ ଥରେ ନୂଆ ଶାଢ଼ୀ ଟିକେ ଦରକାର। ଏଇଠି ଶୁଣୁଛ, ଆଉ ଖଣ୍ଡେ ନୂଆ ଶାଢ଼ୀ ଆଣନ୍ତୁ, ସ୍ତ୍ରୀ କହୁଛି ସ୍ୱାମୀକୁ। ନାଥ, ଇଏ କଥା। ବିଶ୍ୱଜିତ ଭାଇ, ଧନ୍ୟ ତମେ କଲ ଆଜି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ସବୁଠୁ ବଡ଼ କଥା କହିବି, ନଅଟା ଭକ୍ତି ମିଶିଲେ ଗୋଟିଏ ପ୍ରେମ, ନବଧା ଭକ୍ତି। ଆମ ମଣିଷ ଦେହରେ ନଅଟା ଦ୍ୱାର, ନବଗ୍ରହ, ଜଗନ୍ନାଥ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା। ଆଉ କ'ଣ ନ, ଆଉ କ'ଣ ନ, ମୋର ମନେ ପଡୁନି, ଆଉ ଗୋଟେ ଅଛି। ନବଗ୍ରହ, ନବଦ୍ୱାର, ନବଦିନାତ୍ମକ ଯାତ୍ରା, ସବୁ ନଅ। ନଅ ଏକ ପରିପୂର୍ଣ୍ଣ ଅଙ୍କ। ଗୋଟେ ବଢ଼ିଆ ଗାଣିତିକ ସୂତ୍ର ଅଛି। ଆଉ ଏବେ ସେ ଗାଣିତିକ ସୂତ୍ର ଯିବାନି, ଗଣିତ କଷେଇଲେ ଡେରି ହେଇଯିବ। ଏବେ ଯୋଉ ଗୀତ ମୁଁ ପରିବେଷଣ କରିବା, ମୁଁ କରିବିନି, ମୋର ଭାଇ ଜଣେ ଅଛନ୍ତି, ମନୋଜ ଭାଇ, ସୁନ୍ଦର ନାମ। ମା ମାନଙ୍କ ଉଦ୍ଦେଶ୍ୟରେ, ମା ମାନଙ୍କ ପାଇଁ ପରିବେଷଣ କରିବେ ଏଇ ଗୀତ। ସବୁଠୁ ବଡ଼ କଥା କୃପା ଭାଇ, ଆମେ ଚାଲୁ ଚାଲୁ ହଠାତ୍ ଝୁଣ୍ଟି ପଡ଼ନ୍ତି, ପାଟିରୁ କ'ଣ ବାହାରି ଆସେ? ମା। ଫାଷ୍ଟ ମା। ପିଲାମାନେ ଖେଳୁ ଖେଳୁ ତଳେ ପଡ଼ିଗଲେ ପାଟିରୁ ବାହାରି ଆସେ ସେଇ ମା। ଆଉ ସବୁଠୁ ବଡ଼ କଥା, ଏ ଦୁନିଆକୁ ଯେତେବେଳେ ପ୍ରଥମ କରି ଶିଶୁଟିଏ ଜନ୍ମ ନିଏ, ତା ପାଟିରୁ ଯୋଉ ଅମୂଲ୍ୟ ମୂଲ୍ୟ ଶବ୍ଦଟି ଉଚ୍ଚାରଣ ହୁଏ, ସେଇଠି ମଧ୍ୟ ସେଇ ମା। କ'ଣ ପାଇଁ ମା? ଜଣକୁ ପଚାରିଲି, ମା ବଡ଼ ନା ବାପା ବଡ଼? ସେ କହିଲା ବାପା ବଡ଼। ମୁଁ କହିଲି, ବାପା କେମିତି ବଡ଼? ଇଂଲିଶରେ ମାକୁ କୁହନ୍ତି କ'ଣ? ମାମା। ଆଜିକାଲି ଡାକୁଛନ୍ତି ମାମା, ମାମା ଟିକେ ଖାଇବାକୁ ଦିଅ, ମାମା, ବାବା, ନୁହେଁ କି? ଆଜିକାଲି ଚାଲିଛି ଜେନେରେସନର କଥା। ମାମା, ମା ହଉଛି double M A, M A, M A। ବାବା B A, B A। ବା ହଉଛି ବାବା, ବାପା କ'ଣ? ଡବଲ ବି ଏ। ବି ଏ ବଡ଼ ନା ଏମ୍ ଏ ବଡ଼, କୋଉଟା ବଡ଼? ସେ କହିଲା, ନା ନା, ମୋ ମା ବଡ଼, ଡବଲ ଏମ୍ ଏ ମୋ ମା। ବହୁତ ବହୁତ ଧନ୍ୟବାଦ। ସବୁ ମା ମାନଙ୍କ ପାଇଁ ଟିକେ ଜୋରଦାର କରତାଳି ବାଜୁ। ମା ମାନଙ୍କ ପାଇଁ ଜୋର ତାଳି ବାଜିବା ଦରକାର। ମା, ବାପା ଆଗେ ନୁହେଁ। ସେଇଥିପାଇଁ ମନ୍ତ୍ର ତିଆରି ହେଲା, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ଆଗେ ମା। ସେ ମାଙ୍କ ଉଦ୍ଦେଶ୍ୟରେ ପରିବେଷଣ କରିବା। ଆମେ ଯେତେବେଳେ କୁନି କୁନି ପିଲା ହେଇଥିଲେ, ମା ଆମକୁ କାଖରେ କାଖେଇ ପକୁଏ ନା କ'ଣ? ପୁଅ ଝିଅ ଯେତେ ଦୋଷ କଲେ ମା କହିବ, ଚିଞ୍ଚୁନା ମୋ ପୁଅ, ସାଙ୍ଗେ ସାଙ୍ଗେ ଅଣ୍ଟାରେ କାନେଇ ଭିଡ଼ିଦେବ, ବାହାରି ଆସିବ ମା ଫାଇଟିଂ କରିବା ପାଇଁ। ସେଇଥିପାଇଁ ମା ଥିଲା ପୁଅ କାହାକୁ ଡରେ ନା, ବାପା ଥିଲା ପୁଅ ସଭାରେ ହାରେ ନା। ଆଉ ଥରେ ଅନୁରୋଧ କରିବି ଆଜ୍ଞା, ନିଜ ନିଜର ବାପା ମାଙ୍କ ପାଇଁ ଟିକେ ଜୋରଦାର କରତାଳି ବଜୁ ସମସ୍ତଙ୍କ ହାତରୁ ଜୋରେ। ମା ମାନଙ୍କ ଉଦ୍ଦେଶ୍ୟରେ ପରିବେଷଣ କରିବା ଗୋଟେ ସୁନ୍ଦର ଗୀତ, ଯଶୋଦାର ସ୍ନେହ ଦବ। ହଳଧର ନନା, ଚିଆ ନନା, ସାଉଣ୍ଡ କୁଆଡ଼େ ଶୁଭିଲାନି? ପଛ ସାଉଣ୍ଡ କଣ ବନ୍ଦ ହେଇଗଲା? ମୋ କାନକୁ କୁଆଡ଼େ ଗଲା? ଏଇନା କାଇଁ ବାଜୁନାହିଁ? ସାଉଣ୍ଡ ପଳେଇଲା। ନନା, ତମେ ଏମିତି କରିବ ମଝିରେ ମଝିରେ। ବହୁତ ବହୁତ ଧନ୍ୟବାଦ। ଏବେ ଆଇଲା। କଣ ତମେ କରୁଛ? ତମର ସବୁ କାର୍ବନ ହେଇଗଲାଣି ପାଣି ବସିକି। ତମେ ତ କାର୍ବନ ହବା କଥା ନୁହେଁ। ନନା ଗୋସାଇ ବ୍ରାହ୍ମଣ ନନା କାର୍ବନ କୁଆଡ଼େ ହବ? ସବୁବେଳେ ମନ୍ତ୍ର ଓଁ ଅପବିତ୍ର ପବିତ୍ର ସର୍ବାବସ୍ଥା ଗତୋପି ବା ଯଃ ସ୍ମରେତ୍ ପୁଣ୍ଡରୀକାକ୍ଷ ସ ବାହ୍ୟାନ୍ତର ଶୁଚି। ପୁଣ୍ୟାତ ପୁଣ୍ଡରୀକାକ୍ଷ, ପୁଣ୍ୟାତ ପୁଣ୍ଡରୀକାକ୍ଷ, ପୁଣ୍ୟାତ ଗଙ୍ଗା ଯମୁନା ନର୍ମଦା ସିନ୍ଧୁ କାବେରୀ ସ୍ୱାହା। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଆଉ ନନା ଗୋସାଇ ଏତେ ବଡ଼ ମନ୍ତ୍ର, ଷ୍ଟେଜ ପବିତ୍ର ହେଇଗଲା। ଏବେ ଯିବା ମନୋଜ ଭାଇଙ୍କ ପାଇଁ କିଛି ଦିଅ ନା। ଜୟ ଜଗନ୍ନାଥ, ଜୟ ମା ଶାରଳା। ଧନ୍ୟବାଦ।